ଆନୁକୂଲ୍ୟରେ ଅନୁଷ୍ଠିତ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଜାମାଇ ଆଣ୍ଡ ଜାମାଇ ଫୁଟବଲ କ୍ଲବ ଚାମ୍ପିୟନ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମାର୍କୋଣା ରେଳ କଲୋନୀର ଜୟ ଜଗନ୍ନାଥ ୟୁଥ୍ କ୍ଲବ ଦ୍ୱାରା ଏକ 2 ଦିନିକିଆ ଫୁଟବଲ ମ୍ୟାଚ୍ ବଣା ମୁନିପଡ଼ିଆଠାରେ ଅନୁଷ୍ଠିତ ହୋଇଥିଲା। ଗୁରୁବାର ଦିନ ଉଦ୍ଘାଟନୀ ମ୍ୟାଚ୍ରେ ଅତିଥି ଭାବରେ ସ୍ଥାନୀୟ ସରପଞ୍ଚ କମଳାକାନ୍ତ ନାୟକ ଓ ପୂର୍ବତନ ବ୍ଲକ ଅଧ୍ୟକ୍ଷ ସୂର୍ଯ୍ୟକାନ୍ତ ମହାପାତ୍ର ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ 16ଟି ଟିମ୍ ଅଂଶଗ୍ରହଣ କରିଥିଲେ। ଆଜି ଫାଇନାଲ ମ୍ୟାଚ୍ରେ ସୋରର ବିର୍ସା ମୁଣ୍ଡା ଟିମ୍ ଓ ଖୁଣ୍ଟାର ଜାମାଇ ଆଣ୍ଡ ଜାମାଇ ମଧ୍ୟରେ ଅନୁଷ୍ଠିତ ହୋଇଥିଲା ଖେଳ। ଖେଳ ଶେଷରେ ଜାମାଇ ଆଣ୍ଡ ଜାମାଇ 2-0 ଗୋଲରେ ବିର୍ସା ମୁଣ୍ଡାକୁ ପରାସ୍ତ କରି ଚାମ୍ପିୟନ ହୋଇଥିଲା। ପୁରସ୍କାର ବିତରଣୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ମନ୍ତ୍ରୀ ତଥା ବିଜେପି ନେତା ପଦ୍ମଲୋଚନ ପଣ୍ଡା ଯୋଗଦେଇ ଚାମ୍ପିୟନ ଦଳକୁ 15,000 ଟଙ୍କା ଓ ଟ୍ରଫି ଦେଇ ସମ୍ବର୍ଦ୍ଧିତ କରିଥିଲେ। ଅନ୍ୟତମ ଅତିଥି ଭାବରେ ମାର୍କୋଣା ରାଜସ୍ୱ ନିରୀକ୍ଷିକା ସରସୀ ମହାନ୍ତି, ଥାନା ଏଏସ୍ଆଇ ଚନ୍ଦ୍ରଶେଖର ମହାନ୍ତି ଯୋଗଦେଇ ରନର୍ସ ଅପ୍ ଦଳକୁ 10,000 ଟଙ୍କା ଆର୍ଥିକ ରାଶି, କପ୍ ପ୍ରଦାନ କରିଥିଲେ। ଏହି ଖେଳକୁ ଉତ୍ତମ ବାରିକ, ଜିତେନ୍ଦ୍ର ବାରିକ ଓ ଲକ୍ଷ୍ମଣ ଟୁଡୁ ପରିଚାଳନା କରିଥିଲେ।
ଭିତରେ ପିଲାମାନେ ଖେଳିବା ଭିତରେ ମାନେ ଅଛି, ତାଙ୍କର ଇଚ୍ଛା ଅଛି, ଉଦ୍ଦୀପନା ଅଛି। ଯୋଉ ଭାଇମାନେ ଖେଳୁଥିଲେ ଖୁଣ୍ଟା, ଆମର ମୟୂରଭଞ୍ଜ ଖୁଣ୍ଟା ଆଉ ସୋର ବିର୍ସା ମୁଣ୍ଡା ଟିମ୍ ସାହେବ, ତ ସେଇ ଦୁଇ ଟିମ୍କୁ ବି ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ତାଙ୍କ ଟିମ୍ କ୍ୟାପ୍ଟେନକୁ ବି ବହୁତ ଧନ୍ୟବାଦ। ଆଉ ସେଇ ଭାଇମାନଙ୍କୁ ମୁଁ ପର୍ସନାଲି ପଚାରିଛି, ସମସ୍ତେ ପ୍ରାୟ ପାଠ ପଢୁଛନ୍ତି, ଜଣେ ଦୁଇ ଜଣଙ୍କୁ ଛାଡ଼ିଦେଲେ ତେଣୁ ସେମାନେ
ସମସ୍ତଙ୍କର ଆଗ୍ରହ ଉଦ୍ଦୀପନା ରହିଛି। ଏଇ ଆଦିବାସୀମାନଙ୍କର ନାଚର ତାଳେ ତାଳେ ଏଭଳି ଭାବରେ ଯେ ଉଲ୍ଲସିତ ଭାବରେ ଆପଣମାନେ ସବୁ ଉପସ୍ଥିତ ଅଛନ୍ତି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆପଣମାନଙ୍କର ଖେଳ ହେଲା ନିଆରା। ଯିଏ ଖେଳନ୍ତି ତାକୁ କିଏ ଉପଭୋଗ କରିପାରୁନଥିବ, ସେ ତାକୁ ଦେଖିଲା ପରେ ବି ଉପଭୋଗ କରିବ ଏଇ ଖେଳର।